ଭଦ୍ରକ ଓ ବାରିପଦାରୁ ଜେଲରୁ ବାଲେଶ୍ୱର ଜିଲ୍ଲା ସୋର ସବଜେଲକୁ 42 ଜଣ କଏଦୀଙ୍କୁ ଗୁରୁବାର ଦିନ ସ୍ଥାନାନ୍ତର କରାଯାଇଛି। ଡାକ୍ତରୀ ଯାଞ୍ଚ ପରେ ଅନ୍ୟ ଜେଲରୁ ଆସିଥିବା କଏଦୀମାନଙ୍କୁ 14 ଦିନ ପାଇଁ ଜେଲ୍ ପରିସରରେ ସ୍ୱତନ୍ତ୍ର ଆଇସୋଲେସନକୁ ପଠାଯାଇଛି। ସୋର ସବଜେଲରେ 206 ଜଣ କଏଦୀ ରହିବାର ବ୍ୟବସ୍ଥା ଥିଲାବେଳେ ମାତ୍ର 54 ଜଣ ରହୁଥିଲେ। କରୋନା ସତର୍କତାକୁ ଦୃଷ୍ଟିରେ ରଖି ବାରିପଦା ଜେଲରୁ 50 ଓ ଭଦ୍ରକରୁ 35 ଜଣଙ୍କୁ ସ୍ଥାନାନ୍ତର ପାଇଁ ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ବାରିପଦାରୁ 20 ଓ ଭଦ୍ରକରୁ 22 ଜଣ କଏଦୀଙ୍କୁ ସ୍ଥାନାନ୍ତର କରାଯାଇଛି। ସୋର ସବଜେଲରେ ଏବେ କଏଦୀଙ୍କ ସଂଖ୍ୟା 96ରେ ପହଞ୍ଚିଥିବା ବେଳେ ଆଗକୁ ଆହୁରି ସଂଖ୍ୟା ବଢ଼ିବ ବୋଲି ଜଣାପଡ଼ିଛି।
ଆଉ ଗୋଟେ ବ୍ୟାଗଟା ରହିଗଲା ଭିତରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।